ନିର୍ବାଚନକୁ ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ କରିବାକୁ ବଲାଙ୍ଗୀରରେ ଆରମ୍ଭ ହେଲା ଚେକିଂ ଏବଂ ବ୍ଲକିଂ। ବଲାଙ୍ଗୀର ସହରର ସମସ୍ତ ରାସ୍ତାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀର ପାଟନାଗଡ଼ ରାସ୍ତାରେ ପରିବହନ ବିଭାଗ, ଅବକାରୀ ବିଭାଗ, ବଲାଙ୍ଗୀର ପୋଲିସ ଏବଂ ଜିଏସ୍ଟି ବିଭାଗ ମିଳିତ ଭାବରେ ଚେକିଂ କରୁଛନ୍ତି। ସେହିପରି ଟିଟଲାଗଡ଼ ରାସ୍ତା, ସୋନପୁର ଏବଂ ସମ୍ବଲପୁର ରାସ୍ତାରେ ମଧ୍ୟ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ବଲାଙ୍ଗୀରରେ କେମିତି ଚାଲିଛି ଚେକିଂ ବ୍ଲକିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ବଲାଙ୍ଗୀର ଅବକାରୀ ବିଭାଗ, ବଲାଙ୍ଗୀର ପରିବହନ ବିଭାଗ, ୟା ଭିତରେ ବିଭିନ୍ନ ବିଭାଗ ମିଳିତ ଭାବରେ ଗୋଟିଏ ପ୍ରକାର ଚେକିଂ ବ୍ଲକିଂ କରାଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ବଲାଙ୍ଗୀର ପାଟନାଗଡ଼ ରାସ୍ତା। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏହି ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, କିଭଳି ଭାବରେ ସେମାନେ କେଉଁଠାକୁ ଯାଉଛନ୍ତି, କ'ଣ ନେଇ ଯାଉଛନ୍ତି, ଏହାକୁ ନେଇ ଗୋଟିଏ ପ୍ରକାର ତନ୍ନ ତନ୍ନ ଯାଞ୍ଚ ଚାଲିଛି। ସିଧାସଳଖ ଆଲୋଚନା କରିବା, ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଯାଞ୍ଚ ଚାଲିଛି, ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି, କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି?
ଆଜ୍ଞା, ଆଜି ଟ୍ରାନ୍ସପୋର୍ଟ କମିଶନରଙ୍କର ନିର୍ଦ୍ଦେଶରେ, ଇଲେକ୍ସନ କମିଶନରଙ୍କର ନିର୍ଦ୍ଦେଶରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ଏଠି ଜଏଣ୍ଟ ଚେକିଂ ଚାଲିଛି। RTO, sale tax, commercial tax, excise, local police ସମସ୍ତେ ଜଏଣ୍ଟଲି ଆଜି ଚେକିଂ କରୁଛନ୍ତି। କେମିତି ଯେମିତି ଆମର କ୍ୟାସ୍ ଟ୍ରାଞ୍ଜାକ୍ସନ୍, ଲିକର ଟ୍ରାଞ୍ଜାକ୍ସନ୍, କିଛି ବି କୌଣସି ଇଲେକ୍ସନ ରିଲେଟେଡ୍ ଜିନିଷ ଯେମିତି ଇଲିଗାଲି ଟ୍ରାନ୍ସପୋର୍ଟେସନ ହେଇପାରିବ ନାହିଁ, ସେଥିରେ ଆମେ କଡ଼ାକଡ଼ି ଚେକିଂ କରୁଛୁ। ପୁରା କଣ୍ଟିନ୍ୟୁ ଏଇଟା ଏଇ ମାସ ସାରା ଚେକିଂ ଜାରି ରହିବ।
ବିଶେଷ କରି କ'ଣ କହିବେ, ଯେତେବେଳେ ଆଜି ଚେକିଂ କୁ କଡ଼ାକଡ଼ି କରାଯାଇଛି, କେଉଁ କେଉଁ ବିଭାଗ ବିଶେଷ କରି ଏଇଥିରେ ସାମିଲ ହୋଇଛନ୍ତି ଏବଂ ବିଭାଗମାନଙ୍କର ଦାୟିତ୍ୱ କ'ଣ ରହିଛି?
ଯେମିତି ଟ୍ରାନ୍ସପୋର୍ଟ ବିଭାଗ, ସବୁ ବିଭାଗର ଜଏଣ୍ଟଲି ଚେକିଂ ଚାଲିଛି। କୌଣସି ଇଲିଗାଲ ଟ୍ରାନ୍ସପୋର୍ଟେସନରେ ସବୁ ବିଭାଗର ଭୂମିକା ଅଛି। ଏଠି combinedly excise, sale tax, commercial tax, police, RTO, ସବୁ ଏମଭି ଚେକିଂ, ସବୁ ବିଭାଗର ଏଥିରେ ଦାୟିତ୍ୱ ରହିଛି।
କ'ଣ କହିବେ ଆଜ୍ଞା, ଯେହେତୁ ଅବକାରୀ ଅଧିକାରୀ ଆସିଛନ୍ତି, ଏଇ ଜାଗାରେ ଚେକିଂ କଡ଼ାକଡ଼ି କରାଯାଇଛି, କିଭଳି ଚେକିଂ ଚାଲିଛି?
ମଦକ ଦ୍ରବ୍ୟ ପିଇ ଯାଉଛି, ସେମାନଙ୍କର ବି ଚେକିଂ କରାଯାଉଛି। ଏମଭିଆଇ ଜରିଆରେ, ଆରଟିଓ ଜରିଆରେ ସମସ୍ତଙ୍କର କରାଯାଉଛି।
ନିର୍ବାଚନକୁ କିଭଳି ଭାବରେ ଅବାଧ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣରେ ସାରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଫୁଲ ଦମରେ ଲାଗିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।